ରତ୍ନ ଭଣ୍ଡାରକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା, ଆଉ ଗତକାଲି ସେ ସବୁ କଳ୍ପନା ଜଳ୍ପନାର ଅନ୍ତ ହେଲା, ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଲା ଆଉ ରତ୍ନ ଭଣ୍ଡାର ଖୋଲାଗଲା। 11 ଜଣିଆ ଟିମ୍ ଭିତରକୁ ଗଲେ ଏବଂ ତା ସହିତ ସ୍ନେକ୍ସ ହେଲ୍ପଲାଇନ୍ର ଟିମ୍ ଗଲେ, ଡାକ୍ତର ଗଲେ ଏବଂ ରତ୍ନ ଭଣ୍ଡାର ଖୋଲାଗଲା। ଭିତର ରତ୍ନ ଭଣ୍ଡାର ଚାବି କଟାଗଲା, କିନ୍ତୁ ରତ୍ନ ଭଣ୍ଡାର ଭିତରେ ଥିବା ଅଳଙ୍କାରର ଗଣତି ମଣତି କରାଗଲା ନାହିଁ। ଅର୍ଥାତ୍ ଭିତରେ ଯେଉଁ ଆଲମାରି ଏବଂ ସିନ୍ଧୁକ ଥିଲା, ସେଥିରେ ହାତ ମଧ୍ୟ ମାରିଲା ନାହିଁ ମନ୍ଦିର ପ୍ରଶାସନ। ତେବେ ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟି ଯେଉଁ ଆଶା ଆକାଂକ୍ଷା ଦେଇଥିଲା ଲୋକମାନଙ୍କୁ କି ରତ୍ନ ଭଣ୍ଡାର ଖୋଲାଯିବ, ରତ୍ନ ଭଣ୍ଡାର ଭିତରେ କେତେ ଅଳଙ୍କାର ଅଛି ତାହାକୁ ସାର୍ବଜନୀନ କରାଯିବ, କିନ୍ତୁ ଗୋଟେ ପ୍ରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଛି ନୂଆ ବିଜେପି ସରକାର। ଆମେ ଏଥିପାଇଁ ଏକଥା କହୁଛୁ, ଯଦି ଯେଉଁ ମନ୍ଦିର ପ୍ରଶାସକ ବା ଯେ ଅଛନ୍ତି ମୁଖ୍ୟ ଅରବିନ୍ଦ ପାଢ଼ୀ ଆସି ଗଣମାଧ୍ୟମକୁ ସୂଚନା ଦେଲେ କି ସମୟ ଅଭାବ ହେତୁ ଆମେ ଭିତର ରତ୍ନ ଭଣ୍ଡାର ଭିତରକୁ ଯାଇଥିଲୁ ଅବଶ୍ୟ, କିନ୍ତୁ ସେଠାରେ କେତେ ରତ୍ନ ଅଛି ସେସବୁକୁ ଆମେ ଦେଖିନାହୁଁ, ଅର୍ଥାତ୍ ଆଲମାରିକୁ ମଧ୍ୟ ଛୁଇଁନାହୁଁ। ଯଦି ଆଲମାରି ଭିତରେ ରତ୍ନ ନ ଦେଖିବାର ଥିଲା ବା ରତ୍ନ ଭଣ୍ଡାରକୁ ଭିତରେ ଥିବା ରତ୍ନକୁ ଗଣତି ମଣତି ନ କରିବାର ଥିଲା, ତେବେ କାହିଁକି ଭିତର ରତ୍ନ ଭଣ୍ଡାର ଚାବି କଟା ହେଲା, ପୁଣି ଦୁଇଟା ନୂଆ ଚାବି ପଡ଼ିଲା? ତେବେ କଥା ଆସୁଛି, ଭାରତୀୟ ଜନତା ପାର୍ଟି ଯେଉଁ ଡିଣ୍ଡିମ ପିଟୁଥିଲା କି ରାଜ୍ୟରେ ସରକାର ଆସିବା ପରେ ରତ୍ନ ଭଣ୍ଡାର ଭିତରେ କେତେ ରତ୍ନ ଅଛି ତାକୁ ସାର୍ବଜନୀନ କରାଯିବ, କିନ୍ତୁ ଲୋକମାନଙ୍କୁ ଭୁଆଁ ବୁଲାଇଛି। କେବଳ ତାଲା କାଟିଦେଇ ରତ୍ନ ଭଣ୍ଡାର ଖୋଲା ଯାଇଥିବାର ଖବର ପ୍ରସାରଣ କରି ନିଜେ ବାହା ବାହା ନେବାକୁ ବ୍ୟସ୍ତ ଅଛି ଭାରତୀୟ ଜନତା ପାର୍ଟି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ବିଜେଡି ସରକାର ହଟିଲା, ରତ୍ନ ଭଣ୍ଡାର ଖୋଲାଗଲା, ଚାବି ମଧ୍ୟ ଭଙ୍ଗାଗଲା। ମାନିବାକୁ ପଡ଼ିବ, ଏହା ବିଜେପି ସରକାରଙ୍କର ଏକ ସାହସିକ ପଦକ୍ଷେପ। କିନ୍ତୁ ଆଜି ଦୁଇ ପାଦ ଆଗେଇଛନ୍ତି ସତ, ଚାରି ପାଦ ପଛକୁ ଫେରିଲେଣି ସରକାର। ଆଜି ଏମିତି କ'ଣ ହେଲା କି ରତ୍ନ ଭଣ୍ଡାରରେ ପୁଣି ଚାବି ପଡ଼ିଲା ଆଉ ଆଗକୁ ବଢ଼ିବାକୁ ରାଜି ହେଉନାହାନ୍ତି କମିଟି ସଦସ୍ୟମାନେ? ସିନ୍ଧୁକ ଆଲମାରି ଦେଖିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଖୋଲିବାକୁ ସାହସ ହେଲାନି ବୋଲି ସଫେଇ ବି ଦେଉଛନ୍ତି। କିଛି ସିନ୍ଧୁକକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି ବୋଲି ମଧ୍ୟ ମନ୍ଦିର ପ୍ରଶାସନ ସାମ୍ବାଦିକଙ୍କୁ ଜଣାଇଛନ୍ତି। ସିନ୍ଧୁକ ସବୁ ରତ୍ନ ବିଶେଷଜ୍ଞଙ୍କ ଉପସ୍ଥିତିରେ ଖୋଲା ହେବ ଓ ଗଣତି କାର୍ଯ୍ୟ ହେବ ବୋଲି କହି ପ୍ରଶ୍ନକୁ ଆଡ଼େଇ ଯାଇଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ। ଶ୍ରୀଜୀଉମାନଙ୍କର ବାହୁଡ଼ା ଯାତ୍ରା ଓ ସୁନାବେଶ ସମାପ୍ତି ପରେ ବାକି ସବୁ କାମ ହେବ ବୋଲି କହିଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ। କିନ୍ତୁ ପ୍ରଶ୍ନ ଉଠେ, ଯଦି ସୁନାବେଶକୁ ଅପେକ୍ଷା କରିବାର ଥିଲା, ଆଜି ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା କ'ଣ ପଡ଼ିଲା? ଯଦି ଖୋଲିଲା, ପୁଣି ବନ୍ଦ ହେଲା କାହିଁକି? ଏହାର ଉତ୍ତର କେହି ଦେଇନଥିଲେ। କୁହାଯାଉଛି, ଭିତରେ ଯାହା ଦେଖିବେ ତାହା ବାହାରେ ପ୍ରକାଶ କରିବ ନାହିଁ। ରାଜ୍ୟ ତଥା ରାଜ୍ୟ ବାହାରେ ବି ଜଗନ୍ନାଥଙ୍କର ରତ୍ନଭଣ୍ଡାର ନେଇ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ବିଭିନ୍ନ ରାଜ୍ୟରେ ମନ୍ଦିରମାନଙ୍କର ଆୟ ବ୍ୟୟ ସାଧାରଣ ଜନତାଙ୍କୁ ପ୍ରଦର୍ଶିତ ହେଉଛି। ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ସମ୍ପତ୍ତି ତାଲିକା ପ୍ରକାଶ ପାଉଛି। ତେବେ ଆମ ଠାକୁରଙ୍କ ସମ୍ପତ୍ତି କେତେ, ତାହା ଗୋପନୀୟ କାହିଁକି ରହିବ? କାଳିଆ ଭକ୍ତର ଅଧୀନସ୍ଥ, ତାହା ସମ୍ପର୍କରେ ସବୁକିଛି ଜାଣିବା ମଧ୍ୟ ଏ ରାଜ୍ୟବାସୀଙ୍କର ଅଧିକାରଭୁକ୍ତ ହେବା ଅବିଧେୟ। ଆଶଙ୍କାରେ ରାଜ୍ୟବାସୀ, 2 ଦିନ ପରେ ଖୋଲିବ ତ ଚାବି? ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯିବନି ତ ରତ୍ନ ଭଣ୍ଡାର? ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।